ଦଶହରା ପାଇଁ ଆରିସା ପିଠା ପୁରା ଜୋରସୋରରେ ଛଣାଛଣି ଚାଲିଛି। ଅଣ୍ଡା ଏବେ ଭୁଜିଆ ତିଆରି ଚାଲିଛି ଆଉ ସବୁ ମିଶି ତିଆରି ହେଉଛି ଗୋଟେ ତଡକା। ଉପର ବେଳା ବୋଉ ଏଠି ଆମର ଚାଉଳ ଚୁନା କୁଟୁଥାଏ, ଆଉ ଅଳ୍ପ ଟିକେ ଥିଲା, ଆମେ ବି ବୋଉକୁ ସାହାଯ୍ୟ କରିଦେଲୁ। କଳରେ କୁଟା ହୋଇଥିବା ଚାଉଳକୁ ଧରି ଏବେ ଚାଲିଲୁ ନାନୀ ଘରେ ଦେବା ପାଇଁ। ନାନୀ ଘରେ ଆସି ପହଞ୍ଚିବା ମାତ୍ରକେ ଓମି ଆସି ଆମ ଗେଟ୍ ଖୋଲିଦେଲା। ଚେଷ୍ଟା କଲା ପରେ ବି ଚାଉଳକୁ ନ ଉଠେଇ ପାରି ଘୋଷାଡି ଘୋଷାଡି ନଉଛି। କଳରେ ଧାନ କୁଟି ଆଣି ଦେଇଥିବାରୁ ତା ବଦଳରେ ଆମକୁ ମିଳିଲା ଗୋଟେ ସେଓ। ଘରେ ଆସି ଦେଖୁଛୁ ବୋଉ ଆମର ଆରିସା ପିଠା ପାଇଁ ପ୍ରସ୍ତୁତି କଲାଣି। କେମିତି ତିଆରି ହୁଏ ଆମେ ତ ଜାଣିନୁ, ଆପଣମାନେ ଦେଖନ୍ତୁ। ଗୁଡଟା କଣ କୁଣ୍ଡ ଭିତରେ ଖେଳା ଖେଳି ହେଲାଣି। କିଛି ସମୟ ଗଲା ପରେ ତା ଉପରେ ଏଇଟା ବୋଧେ ଖସା ପଡୁଛି କଣ। ତାର ସବୁ ପାଗ ହୋଇସାରିଲା ପରେ ଏବେ କୁଟା ହୋଇଥିବା ଚାଉଳ ଚୁନା ପଡୁଛି। ସବୁଗୁଡିକ ମିଶ୍ରିତ ହୋଇକି ଏବେ ପୁରା ରେଡି। ଏପଟେ ପୁରା ବଡ ବଡ କଦଳୀ ପତ୍ର ଦୁଇଟି ବି ଆସିଗଲାଣି। ଫାଇନାଲି ଆରମ୍ଭ ହୋଇଗଲା ଆମର ଆରିସା ପିଠା ତିଆରି। ଦେଖିପାରୁଥିବେ, ଏବେ ପୁରା ଛାଣି ଛୁଣି ପକେଇ ଗଦା କରିସାରିଲେଣି। ରାତିରେ ଖାଇବା ପାଇଁ ତିଆରି ଚାଲିଛି ବର୍ତ୍ତମାନ ଏବେ ଅଣ୍ଡା ଭୁଜିଆ। ବର୍ତ୍ତମାନ ଏବେ ଆମେ ରୁଟି ସହ ଟିକେ ଅଣ୍ଡା ଭୁଜିଆ ଖାଉଛୁ। ସେଇ ଅଣ୍ଡା ଭୁଜିଆକୁ ପଡି ତିଆରି ଚାଲିଛି ଏବେ ଗୋଟେ ବଢିଆ ତଡକା। ସତରେ ରୁଟି ସହ ଅଣ୍ଡା ତଡକା ଖାଇ ପୁରା ମଜା ଆସିଗଲା।